नाथ कृपा करि पूछहु जैसे, मानहु कहा क्रोध तजि जैसे। मिला जाई जब अनुज तुम्हारा, जातहि राम तिलक तेहि सारा। रावण दूत हमें सुनि गाना, कपिनहु बाँधि दीन्ह दुख नाना। श्रवण नासिका काटे लागे, राम शपथ दीन्हे हम त्यागे। पूछहु नाथ राम कटकाई, बदन कोटि शत बरनि न जाई। नाना बरन भालु कपिधारी, बिकटानन विशाल भयकारी। जेह पुर दहेउ हतेउ सुत तोरा, सकल कपिन महि तहि बलु थोरा। अमित नाम भट कठिन कराला, अमित नाग बल विपुल विशाला। द्विविन्द मयन्द नील नल अंगद गद बिकटासी। दधिमुख जेहरि निशठ सठ जावंत बल राशि। ए कपि सब सुग्रीव समान, तिन्ह सम कोटि न गनहि को नान। राम कृपा अतुलित बल तिनहि, तुनु समान त्रैलोक्यहि गनहि। असमय सुना श्रवण दश कंधर, पदम 18 जू पथ बंदर। नाथ कटक मह सो कपि नाही, जो न तुमहि जीते रन माही। परम क्रोध मीजहि सब हाथा, आयुष पे न देई रघुनाथा। सो सोहि सिंधु सहित जस बियाला, पुरै न ता भरि कुधर विशाला। मर्दि मर्दि गर्द बिलहुँ दस सीसा, ऐसहि बचन कहे सब कीसा। गर्जहि तर्जहि सहज असंका, मानव ग्रसन चाहत है लंका। सहज सहज सुर कपि भालु सब, पुनि सिर पर प्रभु राम। रावण काल कोटि कहूँ, जीत सकहि संग्राम। राम तेज बल बुद्धि विपुलाई, शेष सहस शत सकहि न गाई। सखसर एक सोसी शत सागर, तब भ्रातहि पूछउ नय नागर। तासु बचन सुनि सागर पाही, मागत पंथ कृपा मन माही। सुनत बचन बिहसा दसि सीसा, जो असि मति सहाय कृत कीसा। सहज भैरु कर बचन दृढ़ाई, सागर सन ठानि मचलाई। बुढ़ मूसा का करसी बड़ाई, रिपु बल बुद्धि तह में पाई। सचिव सबित विभीषण जाके, विजय विभूति जहाँ कहाँ जग ताके। सुनि खल बचन दूत ऋषि बाढ़ी, समय विचारि पत्रिका काढ़ी। रामानुज दीन्ह यह पाती, नाथ बचाई जुड़ावहु छाती। ଦୂତ କହିଲେ, ସ୍ୱାମୀ, ଆପଣ ଯେପରି କୃପା କରି ପଚାରିଲେ, ସେପରି କ୍ରୋଧ ତ୍ୟାଗ କରି ମୋ କଥା ବିଶ୍ୱାସ କରନ୍ତୁ। ଆପଣଙ୍କ ସାନ ଭାଇ ଯାଇ ଯେତେବେଳେ ଶ୍ରୀରାମଙ୍କୁ ସାକ୍ଷାତ କଲେ, ଶ୍ରୀରାମ ତାଙ୍କୁ ତୁରନ୍ତ ରାଜତିଲକ ଦେଇଦେଲେ। ଆମେ ରାବଣଙ୍କ ଦୂତ ବୋଲି ଶୁଣୁ ଶୁଣୁ ବାନରମାନେ ଆମକୁ ବାନ୍ଧି ବହୁ କଷ୍ଟ ଦେଲେ। ଏପରିକି ସେମାନେ ଆମ ନାକ କାନ କାଟିଦେବାକୁ ଯାଉଥିଲେ। ଶ୍ରୀରାମଙ୍କ ରାଣ ପକାଇବାରୁ ଯାଇ ଆମକୁ ଛାଡ଼ିଲେ। ହେ ନାଥ, ଆପଣ ଶ୍ରୀରାମଙ୍କ ସେନା କଥା ପଚାରିଲେ ଯେ, ସେମାନଙ୍କ କଥା ତ 100 କୋଟି 100 କୋଟି ମୁଖ ମିଳିଲେ ବି ବର୍ଣ୍ଣନା କରିହେବ ନାହିଁ। ସେମାନଙ୍କ ଭିତରେ ନାନା ରଙ୍ଗର ଭାଲୁ, ନାନା ପ୍ରକାର ବାନର ଅଛନ୍ତି। ସେମାନଙ୍କର ମୁହଁ ଯେପରି ବିକଟାଳ, ଦେହ ସେପରି ବିଶାଳ ଓ ଭୟାନକ। ସେ ଯେଉଁ ବାନରଟା ଆସି ଆମ ଲଙ୍କାକୁ ପୋଡ଼ି ଦେଇ ଯାଇଥିଲା ଏବଂ ଆପଣଙ୍କ ପୁତ୍ର ଅକ୍ଷୟ କୁମାରଙ୍କୁ ମାରିଦେଇଥିଲା, ତା ବଳ ତ ସବୁ ବାନରଙ୍କ ବଳ ଆଗରେ କମ୍। ସେମାନଙ୍କ ଭିତରେ ଅସଂଖ୍ୟ ନାମଧାରୀ ବହୁ ବଳବାନ ଓ ଭୟଙ୍କର ଯୋଦ୍ଧା ଅଛନ୍ତି। ସେମାନେ ଦେଖିବାକୁ ଯେପରି ବିଶାଳ, ସେମାନଙ୍କ ଦେହରେ ରହିଛି ସେପରି ଅସଂଖ୍ୟ ହାତୀର ବଳ। ଦ୍ୱିବିନ୍ଦ, ମୟନ୍ଦ, ନୀଳ, ନଳ, ଅଙ୍ଗଦ, ଗଦ, ବିକଟାସ୍ୟ, ଦଧିମୁଖ, କେଶରୀ, ନିଶଠ, ଶଠ ଓ ଜାମ୍ବବାନ, ଏ ସମସ୍ତେ ହେଉଛନ୍ତି ବଳ ନିଧାନ, ଅର୍ଥାତ୍ ମହାବଳୀ। ଏମାନେ ପ୍ରତ୍ୟେକ ସୁଗ୍ରୀବଙ୍କ ପରି ବଳବାନ ଏବଂ କେବଳ ଜଣେ ଅଧେ ନୁହେଁ, ଏମାନଙ୍କ ପରି କୋଟି କୋଟି ବାନର ଅଛନ୍ତି। ସେମାନଙ୍କ ସଂଖ୍ୟା କିଏ ବା ଗଣିପାରିବ? ଶ୍ରୀରାମଙ୍କ କୃପାରୁ ସେମାନଙ୍କଠାରେ ଅତୁଳନୀୟ ବଳ ରହିଛି। ସେମାନେ ତିନି ଲୋକକୁ ତୃଣ ପରି ତୁଚ୍ଛ ଭାବୁଛନ୍ତି। ହେ ଦଶଗ୍ରୀବ, ମୁଁ ତ ଶୁଣିବାକୁ ପାଇଲି ଯେ କେବଳ ବାନର ସେନାପତିମାନଙ୍କ ସଂଖ୍ୟା କୁଆଡ଼େ 18 18 ପଦ୍ମ। ହେ ନାଥ, ସେହି ସେନାରେ ଏପରି କେହି ଜଣେ ବି ବାନର ନାହିଁ ଯେ କି ଯୁଦ୍ଧରେ ଆପଣଙ୍କୁ ଜିତି ନଯିବ। ସେ ସମସ୍ତେ ଭୀଷଣ କ୍ରୋଧରେ ହାତ ରଗଡ଼ୁଥାନ୍ତି, କିନ୍ତୁ ଶ୍ରୀ ରଘୁନାଥ ସେମାନଙ୍କୁ ଆଜ୍ଞା ଦେଇନାହାନ୍ତି। ଆମେ ମାଛ ଓ ସାପ ସମେତ ସାରା ସମୁଦ୍ରକୁ ଶୋଷି ଶୁଖାଇଦେବୁ, ନହେଲେ ବଡ଼ ବଡ଼ ପର୍ବତ ପକାଇ ସମୁଦ୍ରକୁ ପୋତିଦେବୁ। ରାବଣକୁ ଦଳି ଚକଟି ଧୂଳିରେ ମିଶାଇଦେବୁ। ସବୁ ବାନର ଏପରି କହୁଛନ୍ତି। ସେମାନେ ସମସ୍ତେ ସ୍ୱଭାବତଃ ନିର୍ଭୀକ। ସେମାନେ ଏପରି ଗର୍ଜନ କରୁଛନ୍ତି, ଏପରି ଧମକ ଚମକ ଦେଉଛନ୍ତି ଯେ ଲାଗୁଛି ଲଙ୍କାଗଡ଼କୁ ଜିତି ଗିଳିଦେବେ। ଭାଲୁ ଓ ବାନର ସମସ୍ତେ ସ୍ୱଭାବତଃ ଶୂରବୀର। ପୁଣି ସେମାନଙ୍କ ସର୍ବେସର୍ବା ହେଉଛନ୍ତି ପ୍ରଭୁ ସର୍ବେଶ୍ୱର ଶ୍ରୀରାମ। ହେ ରାବଣ, ଯୁଦ୍ଧରେ ସେମାନେ କୋଟିଏ କୋଟିଏ କାଳକୁ ବି ଜିଣିଯିବେ। ଶ୍ରୀରାମଙ୍କ ତେଜ ତଥା ସାମର୍ଥ୍ୟ, ବଳ ଓ ବୁଦ୍ଧିର ବୈଶିଷ୍ଟ୍ୟକୁ ଲକ୍ଷ ଲକ୍ଷ ଶେଷନାଗ ମଧ୍ୟ କହିପାରିବେ ନାହିଁ। ସେ ଚାହିଁଲେ ଗୋଟିଏ ମାତ୍ର ବାଣରେ ଶହ ଶହ ସମୁଦ୍ରକୁ ଶୁଖାଇ ଦେଇପାରିବେ। କିନ୍ତୁ ସେ ନୀତି ନିପୁଣ। ତେଣୁ ନୀତି ରକ୍ଷା ନିମନ୍ତେ କ'ଣ କରିବା ବୋଲି ଆପଣଙ୍କ ଭାଇଙ୍କୁ ଉପାୟ ପଚାରିଲେ। ବିଭୀଷଣଙ୍କ ପରାମର୍ଶ ଅନୁଯାୟୀ ଶ୍ରୀରାମ ସମୁଦ୍ରକୁ ପଥ ମାଗୁଛନ୍ତି। ତାଙ୍କ ହୃଦୟ କୃପାରେ ପରିପୂର୍ଣ୍ଣ। ତେଣୁ ସେ ସମୁଦ୍ରକୁ ଶୁଖାଇ ଦେଉନାହାନ୍ତି। ଦୂତର ଏପରି ବଚନ ଶୁଣିବା କ୍ଷଣି ରାବଣ ଜୋରରେ ହସି ଉଠିଲା ଏବଂ କହିଲା, ହଁ ହଁ, ଏମିତି ବୁଦ୍ଧି ହୋଇଥିବାରୁ ସିନା ବାନରମାନଙ୍କୁ ନିଜର ସହାୟକ କରିଛି। ଆରେ, ବିଭୀଷଣ ତ ସହଜ ଭୟାକୁଳ। ତା କଥାକୁ ଭରସା କରି ସେ ସମୁଦ୍ର ପାଖରେ ଛୁଆଙ୍କ ପରି ଅଳି କରୁଛନ୍ତି। ଆରେ ମୂର୍ଖ, ତୁ କାହିଁକି ମିଛଟାରେ ତା'ର ମହିମା ଗାନ କରୁଛୁ? ଥାଉ ଥାଉ, ମୋ ଶତ୍ରୁର ବଳ ବୁଦ୍ଧି ଯେ କେତେ ମୁଁ ତାହା ମାପି ନେଲି। ଯାହାକୁ ବିଭୀଷଣ ଭଳି ଭାଲୁଆ ମନ୍ତ୍ରୀ ମିଳିଛି, ଜଗତରେ ତାକୁ ବିଜୟ ବିଭୂତି କିପରି ମିଳିବରେ? ରାବଣର କଥା ଶୁଣି ଦୂତ ମନରେ କ୍ରୋଧ ଜାତ ହେଲା। ତାହା ଉପଯୁକ୍ତ ସମୟ ଏବଂ ସୁଯୋଗ ବୋଲି ଜାଣି ସେ ଲକ୍ଷ୍ମଣ ଦେଇଥିବା ଚିଠିଟି ବାହାର କଲା ଏବଂ କହିଲା, ଶ୍ରୀରାମଙ୍କ ସାନଭାଇ ଲକ୍ଷ୍ମଣ ଶ୍ୟାମଙ୍କ ପାଖକୁ ଏ ଚିଠିଟି ପଠାଇଛନ୍ତି। ହେ ନାଥ, ଏହାକୁ ପଢ଼ାଇ ହୃଦୟକୁ ଟିକେ ଶୀତଳ କରନ୍ତୁ। ରାବଣ ହସି ହସି ଚିଠିଟି ବାଁ ହାତରେ ନେଲା ଓ ମନ୍ତ୍ରୀକୁ ଡକାଇ ସେ ମୂର୍ଖ ସେଇଟିକୁ ପଢ଼ାଇଲା। ଚିଠିରେ ଲେଖା ହୋଇଥିଲା, ରେ ମୂର୍ଖ, କେବଳ ଚାଟୁବାଣୀରେ ହିଁ ମନକୁ ଭୁଲାଇ ରଖି ଆପଣା କୁଳକୁ ନଷ୍ଟଭ୍ରଷ୍ଟ କରିଦେନା। ତୁ ଶ୍ରୀରାମଙ୍କ ସହିତ ଶତ୍ରୁତା କରୁଥିବାରୁ